Welcome to MM Study Point. ଦେଖନ୍ତୁ, ଆମେମାନେ ଏହାର ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିଥିଲେ। ସେଇଠାରେ ବି କ'ଣ କରିଥିଲି ନା ସ୍ୱରବର୍ଣ୍ଣ ବିଷୟରେ ଆମେ ଆଲୋଚନା କରିଥିଲେ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ସ୍ୱରଧ୍ୱନି କେତୋଟି ଅଛି, ଆଉ କ'ଣ ହ୍ରସ୍ୱ ସ୍ୱରଧ୍ୱନି କେତୋଟି ଅଛି, ଦୀର୍ଘ ସ୍ୱରଧ୍ୱନି କେତୋଟି ଅଛି, ସେଗୁଡ଼ା ସବୁ ପଢ଼ିଥିଲେ। ସ୍ୱରବର୍ଣ୍ଣ କେତୋଟି ଅଛି ଏ ବିଷୟରେ ପଢ଼ିଥିଲେ ନାହିଁ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଆଜି ତାହେଲେ କ'ଣ କରିବା? ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା ନା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କ'ଣ କରିବା? ଆଲୋଚନା କରିବା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ତାକୁ ଆମେ କ'ଣ କୁହନ୍ତି ନା ସ୍ୱରବର୍ଣ୍ଣ ବୋଲିକିନା କୁହନ୍ତି। ହେଲେ ତାର ଓଲଟାଟା ଏଠି, ଯେଉଁ ବର୍ଣ୍ଣ ଗୁଡ଼ିକର ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ଆମେ ଏଠି କ'ଣ ଜାଣିଲେ? ବ୍ୟଞ୍ଜନ ବର୍ଣ୍ଣ କ'ଣ ହୁଏ? ଏକା ଏକା ଉଚ୍ଚାରିତ ହୋଇପାରେ ନାହିଁ। ସେ କ'ଣ କରେ? ଉଚ୍ଚାରଣ ପାଇଁ କାହାର ସାହାଯ୍ୟ ନିଏ ନା ସ୍ୱରବର୍ଣ୍ଣର ସାହାଯ୍ୟ ନିଏ। କାହାର ସାହାଯ୍ୟ ନିଏ ନା ସ୍ୱରବର୍ଣ୍ଣର ସାହାଯ୍ୟ ନିଏ। ବ୍ୟଞ୍ଜନ ବର୍ଣ୍ଣ ଏକା କେବେ ବି ଉଚ୍ଚାରଣ ହୋଇପାରିବ ନାହିଁ। ସେ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନେବ ନା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେବ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ବା ସେହି ବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିହେଲା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ତାହେଲେ କ'ଣ ଜାଣିଥିଲେ? ସ୍ୱରବର୍ଣ୍ଣର ସଂଖ୍ୟା କେତୋଟି ଥିଲା? 11ଟି ଥିଲା। ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି? 38ଟି। ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି? 38ଟି। ଐ ପର୍ଯ୍ୟନ୍ତ କ'ଣ ଯାଇଥିଲା ସ୍ୱରବର୍ଣ୍ଣ। ତାପରେ କିଏ ଷ୍ଟାର୍ଟ ନା କ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଏମିତି ଯାଇକିନା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତୋଟି ଅଛି, 38ଟି ଅଛି। ସେ 38ଟି ଯାକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ତାହେଲେ କେତୋଟି? 38ଟି। ଆମେ କ'ଣ ଜାଣିଲେ? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 38ଟି ଅଛି। ମାତ୍ର 38ଟି ବର୍ଣ୍ଣର 38ଟି ଧ୍ୱନି ନାହିଁ। ହେଲା, 38ଟି ବର୍ଣ୍ଣର କେତୋଟି ଧ୍ୱନି ଅଛି ନା 32ଟି ଧ୍ୱନି ଅଛି। ଆଉ 6ଟିର କ'ଣ ଅଛି ନା ଆଜି ପର୍ଯ୍ୟନ୍ତ ଧ୍ୱନି ନାହିଁ। ସେ ଧ୍ୱନି ଗୁଡ଼ିକ କ'ଣ ଅଛି? ଲୁପ୍ତ ଅଛି। କେତୋଟିର ଧ୍ୱନି ଅଛି ନା 32ଟିର ଧ୍ୱନି ଅଛି। କାହାର କାହାର ଧ୍ୱନି ନାହିଁ ନା ଉଁ, ନିୟ, ଜ, ତାଲବେଶ, ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଲା କ'ଣ ବିସର୍ଗ। ଏଇ 6ଟି ଯାକର ଧ୍ୱନି କ'ଣ ଅଛି ନା ଧ୍ୱନି ଲୁପ୍ତ ଅଛି। 38ଟି ବର୍ଣ୍ଣ ମଧ୍ୟରୁ 32ଟିର ଧ୍ୱନି ଅଛି, ଆଉ 6ଟିର ଧ୍ୱନି କ'ଣ ହେଲା ନାହିଁ। କେଉଁ କେଉଁ ସେ 6ଟି ହେଲା? ଉଁ, ନିୟ, ଅନ୍ତସ୍ଥ ଜ, ତାଲବେଶ, ମୂର୍ଦ୍ଧନ୍ୟଶ ଆଉ ହେଲା ବିସର୍ଗ। ବୁଝିହେଲା? କ୍ଷୟ ଏକ ବ୍ୟଞ୍ଜନ ବର୍ଣ୍ଣ ନୁହେଁ। କ୍ଷୟକୁ ଆମେ କ'ଣ କୁହନ୍ତି? ଯେଉଁ ହ, କ୍ଷ, ୟ, ଲ, ସେ କ୍ଷୟଟି କ'ଣ? କ୍ଷୟଟି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନୁହଁ। ସେଇଟାକୁ ଆମେ କ'ଣ କୁହନ୍ତି ନା ଯୁକ୍ତାକ୍ଷର କୁହନ୍ତି। କ୍ଷୟ ଏକ ଯୁକ୍ତାକ୍ଷର। ତାକୁ କ'ଣ କ ଆଉ ମୂର୍ଦ୍ଧନ୍ୟଶ ମିଶିଲେ କ'ଣ ହୁଅନ୍ତି? କ୍ଷୟର ସୃଷ୍ଟି ହୁଏ। କ୍ଷ, କ ଆଉ ମୂର୍ଦ୍ଧନ୍ୟଶ ମିଶିକିନା କ'ଣ କରୁଛନ୍ତି ନା କ୍ଷୟର ସୃଷ୍ଟି କରୁଛନ୍ତି। ସେଥିପାଇଁ ତାକୁ ଆମେ ଗୋଟେ କ'ଣ କହୁଛନ୍ତି ନା ଯୁକ୍ତାକ୍ଷର କହୁଛନ୍ତି। ସେଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନୁହଁ। ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଆମେ ସ୍ୱରବର୍ଣ୍ଣକୁ ବି ଦୁଇ ଭାଗରେ ବିଭକ୍ତ କରିଥିଲେ। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କରିଛନ୍ତି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କରାଯାଇଛି? ଗୋଟେ ହେଲା କ'ଣ ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। କ ଠାରୁ ମ ପର୍ଯ୍ୟନ୍ତ ଗୋଟେ, ଆଉ କ'ଣ ହେଲା ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ ଗୋଟେ। କ ଠାରୁ ମ ପର୍ଯ୍ୟନ୍ତ କେତୋଟି ଅଛି ନା 25ଟି ଅଛି। ଗଣିବେ, କ, ଖ, ଗ, ଘ, ଉ, ଚ, ଛ, ଏମିତି କରିକି ମ ପର୍ଯ୍ୟନ୍ତ ଯିବେ, 25ଟା ହିଁ ହେବ। ସେ 25ଟାକୁ ଆମେ କ'ଣ କୁହନ୍ତି? ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନ ବୋଲିକିନା କୁହନ୍ତି। ତାକୁ କ'ଣ କୁହନ୍ତି? ବର୍ଗୀୟ ବ୍ୟଞ୍ଜନ ବା ଆଉ ତାର ଅଲଗା ନାଁ ଗୋଟେ କ'ଣ ଅଛି? ସ୍ପର୍ଶ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନ। ତାକୁ ବର୍ଗୀୟ ବ୍ୟଞ୍ଜନ କାହାକୁ କୁହନ୍ତି, ତାକୁ କ'ଣ ପାଇଁ କୁହନ୍ତି ନା ଆଉ ସ୍ପର୍ଶ ବ୍ୟଞ୍ଜନ କ'ଣ ପାଇଁ କୁହନ୍ତି, ସେଇଟା ବି ଜାଣିବା। ସ୍ପର୍ଶ ବ୍ୟଞ୍ଜନ କ'ଣ ପାଇଁ କୁହନ୍ତି ନା ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମର ଜିହ୍ୱାର ଅଗ୍ରଭାଗ ହେଉ କି କଡ଼ ଭାଗ ହେଉ କି ଶେଷ ହେଉ, ଯେଉଁଠି ବି ଉଚ୍ଚାରଣ ସମୟରେ କଣ୍ଠରେ ଲାଗେ କିମ୍ବା ତାଳୁରେ କିମ୍ବା ମୂର୍ଦ୍ଧାରେ କିମ୍ବା ଦନ୍ତ କିମ୍ବା ଓଷ୍ଠ, ଏଇଥିରେ ସବୁ ସ୍ପର୍ଶ କରିଥିବାରୁ ତାକୁ ସ୍ପର୍ଶ ବ୍ୟଞ୍ଜନ ବୋଲିକିନା କୁହନ୍ତି। ଆମ ବଡ଼ିର କିଛି ପାର୍ଟକୁ ସେ କ'ଣ କରେ? ସ୍ପର୍ଶ କରେ ଉଚ୍ଚାରଣ ସମୟରେ। ସେଥିପାଇଁ ତାକୁ ଆମେ କ'ଣ କୁହନ୍ତି ନା ସ୍ପର୍ଶ ବ୍ୟଞ୍ଜନ କୁହନ୍ତି। ତାକୁ କ'ଣ କୁହନ୍ତି? ସ୍ପର୍ଶ ବ୍ୟଞ୍ଜନ। ଆଉ ସେଇ ବର୍ଣ୍ଣ ଗୁଡ଼ିକ, ସେଇ ସ୍ପର୍ଶ ବର୍ଣ୍ଣ ଗୁଡ଼ିକ କ'ଣ ହେଇଛି ନା 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ତାକୁ କ'ଣ କୁହାଯାଏ ନା ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ସେ ସ୍ପର୍ଶ ବ୍ୟଞ୍ଜନକୁ ଆମେ କ'ଣ କରୁଛନ୍ତି? ସେ ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ ପୁଣି 5ଟି ଭାଗରେ ବିଭକ୍ତ କରୁଛନ୍ତି। ସେଥିପାଇଁ ବିଭିନ୍ନ ବର୍ଗରେ ହେଇଥିବାରୁ ତାକୁ ସେଥିପାଇଁ ବର୍ଗରେ ଯେହେତୁ ହେଇଛି ତାକୁ ସେଥିପାଇଁ କ'ଣ କହୁଛନ୍ତି? ବର୍ଗୀୟ ବ୍ୟଞ୍ଜନ କହୁଛନ୍ତି। ସ୍ପର୍ଶ ହେଇଥିବାରୁ ତାକୁ କ'ଣ କହୁଛନ୍ତି ନା ସ୍ପର୍ଶ ବ୍ୟଞ୍ଜନ କହୁଛନ୍ତି। ବର୍ଗ ହେଇଥିବାରୁ ବା ଭାଗ ହୋଇଥିବାରୁ ତାକୁ କ'ଣ କହୁଛନ୍ତି? ବର୍ଗ ବ୍ୟଞ୍ଜନ କହୁଛନ୍ତି। ଏ ଯାଏଁ ବୁଝିହେଲା? ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ସେ ଯେଉଁ 5ଟିରେ ଆମେ ବିଭକ୍ତ କରିଥିଲେ, ସେ 5ଟି କ'ଣ କ'ଣ ଥିଲା? ଛୁଆବେଳେ ପଢ଼ିଥିବେ, କ, ଚ, ଟ, ତ, ପ। କ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ।
କଚଟ ତପ। କ'ଣ କ'ଣ ନା କଚଟ ତପ। କ ସବୁରେ କ'ଣ ଅଛି? ପାଞ୍ଚ ପାଞ୍ଚଟି ଅଛି। 25ଟା କହିଥିଲି ଆପଣଙ୍କୁ। ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି। 25ଟିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ତାହେଲେ ଗୋଟେ ଗୋଟେରେ କେତେ ପଡ଼ିବ? ପାଞ୍ଚ ପାଞ୍ଚଟା ପଡ଼ିବ। ଗୋଟେ ବର୍ଗରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ଅଛି। ଯେମିତି କ ବର୍ଗରେ ପାଞ୍ଚଟି, ଖ ଚ ବର୍ଗରେ ପାଞ୍ଚଟି, ଟ ବର୍ଗରେ ପାଞ୍ଚଟି, ତ ବର୍ଗରେ ପାଞ୍ଚଟି, ପ ବର୍ଗରେ ବି ପାଞ୍ଚଟି। ସବୁଠାରେ ପାଞ୍ଚ ପାଞ୍ଚଟି କ'ଣ ବର୍ଣ୍ଣକୁ ନେଇକିନା ଗୋଟେ ଗୋଟେ ବର୍ଗ ଗଠିତ ହେଲା। କ ବର୍ଗରେ କ'ଣ କ'ଣ ଦେଖନ୍ତୁ, କ, ଖ, ଗ, ଘ, ଉ। ସେ କ'ଣ ତାକୁ କଠ୍ୟ ବର୍ଣ୍ଣ ବି ତାକୁ ସେ ଯେହେତୁ ସେ କଣ୍ଠରୁ ଉଚ୍ଚାରଣ ହେଉଛି। କେଉଁଠି କୁହନ୍ତୁ ଦେଖିବେ, କ କେଉଁଠି ଶୁଭୁଛି? କ ଯେମିତି କଣ୍ଠରୁ ଆସୁଛି, କଣ୍ଠକୁ ସେ ସ୍ପର୍ଶ କରୁଛି, ସେଥିପାଇଁ ତାକୁ ସ୍ପର୍ଶ ବର୍ଣ୍ଣ ବୋଲିକିନା କୁହାଯାଉଛି। ସେ ସ୍ପର୍ଶ କରୁଛି ବୋଲି, ସେ ଯେହେତୁ କଣ୍ଠକୁ କ'ଣ କରୁଛି? ସ୍ପର୍ଶ କରୁଛି, ସେଥିପାଇଁ ତାକୁ କ'ଣ କହୁଛନ୍ତି ନା ଆମେ ନା କଣ୍ଠ୍ୟ ବର୍ଣ୍ଣ ବୋଲିକିନା କହୁଛନ୍ତି। ତାହେଲେ କଣ୍ଠ୍ୟ ବର୍ଣ୍ଣ କେତୋଟି ଅଛି ଆମର? ପାଞ୍ଚଟି ଅଛି। କ'ଣ କ'ଣ? କ, ଖ, ଗ, ଘ, ଉ। ସବୁ ଦେଖିବେ କଣ୍ଠକୁ ହିଁ ସ୍ପର୍ଶ କରିକିନା ଉଚ୍ଚାରଣ ହେଉଛନ୍ତି। ଉଚ୍ଚାରଣ ବେଳେ ସେ କଣ୍ଠକୁ ହିଁ ସ୍ପର୍ଶ କରୁଛନ୍ତି, ସେଥିପାଇଁ ତାକୁ କଣ୍ଠ୍ୟ ବର୍ଣ୍ଣ ବୋଲିକିନା କୁହାଯାଉଛି। ଗୋଟେ ହେଲା କ, ତାପରେ କ'ଣ ଆସିଲା? ଚ ବର୍ଗ। ଚରେ ବି ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ ପାଞ୍ଚଟି? ଚ, ଛ, ଜ, ଝ, ଆଉ ଗୋଟେ ହେଲା କ'ଣ? ନ୍ୟ। ତାକୁ କ'ଣ କୁହନ୍ତି? ଏଇ ପାଞ୍ଚଟା ଜିଙ୍କୁ ଚ ବର୍ଗ ବୋଲିକିନା କୁହନ୍ତି। ଆଉ ଆକୁ କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ। କ'ଣ ପାଇଁ ତାଲବ୍ୟ ବର୍ଣ୍ଣ କୁହାଯାଏ? କାହିଁକିନା ସେ ତାଳୁରୁ ଉଚ୍ଚାରଣ ହେଉଛନ୍ତି। କେଉଁଠି ଉଚ୍ଚାରଣ ହେଉଛନ୍ତି? ତାଳୁରୁ। ଯେତେବେଳେ ସେ ଉଚ୍ଚାରଣ ହେଉଛନ୍ତି, ସେ କାହାକୁ ସ୍ପର୍ଶ କରୁଛନ୍ତି ନା ତାଳୁକୁ ହିଁ ସ୍ପର୍ଶ କରୁଛନ୍ତି। ଦେଖନ୍ତୁ, ଚ, ଛ, ଜ, ଝ, ନ୍ୟ, ଯେମିତି ଆମ ତାଳୁକୁ ହିଁ ସ୍ପର୍ଶ କରିକି ସେମାନେ କ'ଣ ହେଉଛନ୍ତି? ଉଚ୍ଚାରଣ ହେଉଛନ୍ତି। ସେଥିପାଇଁ ତାକୁ କ'ଣ କୁହାଯାଏ? ଚ ବର୍ଗ ବୋଲିକିନା କୁହାଯାଏ। କ'ଣ କୁହାଯାଏ? ଚ ବର୍ଗ। ଆଉ କ'ଣ? ତାଲବ୍ୟ ବର୍ଣ୍ଣ। କେଉଁ ବର୍ଣ୍ଣ କୁହନ୍ତି? ତାଲବ୍ୟ ବର୍ଣ୍ଣ ବୋଲିକିନା କହନ୍ତି। କ ଚ କହିଥିଲି ଆପଣଙ୍କୁ ସର୍ଟ ଫର୍ମ କ'ଣ? କ ଚ ଟ ତ ପ। କ ଚ ଗଲା, ତାପରେ କ'ଣ ଆସିଲା? ଟ ବର୍ଗ। କ'ଣ ଆସିଲା? ଟ ବର୍ଗ। ଟ ବର୍ଗରେ ବି ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ? ଟ, ଠ, ଡ, ଢ, ଣ। କ'ଣ କ'ଣ? ଟ, ଠ, ଡ, ଢ, ଣ। ଏସବୁ କେଉଁଟା? ମୂର୍ଦ୍ଧାରୁ ଆସୁଛି। କେଉଁଠୁ ଆସୁଛି? ଆମ ମୂର୍ଦ୍ଧାରୁ ହିଁ। ସେଗୁଡ଼ାକ ଉଚ୍ଚାରଣ ସମୟରେ ମୂର୍ଦ୍ଧାକୁ ହିଁ ସ୍ପର୍ଶ କରୁଛନ୍ତି, ମୂର୍ଦ୍ଧାରୁ ହିଁ ଉଚ୍ଚାରଣ ହେଉଛନ୍ତି। ସେଥିଲାଗି ତ ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣ। କ'ଣ କୁହାଯାଏ ତାକୁ? ମୂର୍ଦ୍ଧନ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କେତୋଟି? ପାଞ୍ଚଟି। କ'ଣ କ'ଣ? ଟ, ଠ, ଡ, ଢ, ଣ। ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲିକିନା କୁହାଯାଏ। ଗଲା କ, ଚ, ଟ। ତାପରେ କେଉଁ ବର୍ଗ ଆସିଲା? ତ। ତ ବର୍ଗ କ'ଣ? ସେ ବି ପାଞ୍ଚଟି। କେଉଁଟା କେଉଁଟା? ତ, ଥ, ଦ, ଧ, ନ। ଏଇ ପାଞ୍ଚଟିକୁ କ'ଣ କୁହାଯାଏ? ତ ବର୍ଗ ବୋଲିକିନା କୁହାଯାଏ। ଇଏ ଦାନ୍ତକୁ ହିଁ ସ୍ପର୍ଶ କରୁଛନ୍ତି। ଜିଭ କ'ଣ କରୁଛି? ଦାନ୍ତକୁ ହିଁ ସ୍ପର୍ଶ କରୁଛି। ଉଚ୍ଚାରଣ ବେଳେ ଜିଭ କ'ଣ କରୁଛି? ଦାନ୍ତ ସହିତ ସ୍ପର୍ଶ ହେଇକି ୟାଙ୍କୁ ଉଚ୍ଚାରଣ ହେଉଛନ୍ତି। ସେଥିପାଇଁ ୟାକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ। ଉଚ୍ଚାରଣ କରନ୍ତୁ ଦେଖିବେ, ତ, ଥ, ଦ, ଧ, ନ। ଆମର ଜିହ୍ବା କେଉଁଠି, ଆମର ଜିଭ କେଉଁଠି ଲାଗୁଛି ନା ଦାନ୍ତ ସହିତ ସେ ସ୍ପର୍ଶ କରୁଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ ବୋଲିକିନା କୁହାଯାଏ। କେଉଁଟା କେଉଁଟା? ତ, ଥ, ଦ, ଧ, ନକୁ ଆମେ କ'ଣ କହୁଛନ୍ତି? ସେଗୁଡ଼ା କାହାର ଅନ୍ତର୍ଗତ? ତ ବର୍ଗର ଅନ୍ତର୍ଗତ। ଆଉ ଦନ୍ତ୍ୟ ବର୍ଣ୍ଣ ବୋଲିକିନା ତାକୁ କ'ଣ କୁହାଯାଏ? ତାପରେ କ'ଣ ଆସିଲା? ପ ବର୍ଗ। କେଉଁଟା ଆସିଲା? ପ। କ, ଚ, ଟ, ତ ଗଲା, ତାପରେ ଆସିଲା ପ। ପ ବର୍ଗରେ କିଏ କିଏ? ପ, ଫ, ବ, ଭ, ମ। ଦେଖନ୍ତୁ, କ ଠାରୁ ଆରମ୍ଭ ହେଇଥିଲା, କେଉଁଠି ସରିଲା? ମ ପାଖରେ ସରିଲା। କ ଠାରୁ ମ ପର୍ଯ୍ୟନ୍ତ ତାହେଲେ କେତୋଟି ଅଛି ବର୍ଣ୍ଣ ଆମର? 25ଟି ବର୍ଣ୍ଣ ଅଛି। ସେ 25ଟିକୁ ଆମେ କ'ଣ କୁହନ୍ତି? ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣ ବୋଲିକିନା କୁହନ୍ତି, ବା ସ୍ପଷ୍ଟ ବ୍ୟଞ୍ଜନ ବା ବର୍ଗୀୟ ବ୍ୟଞ୍ଜନ ବୋଲିକିନା କହନ୍ତି। ସେ ପ ବର୍ଗକୁ କ'ଣ କୁହନ୍ତି? ଆଉ ଗୋଟେ ଓଷ୍ଠ୍ୟ ବର୍ଣ୍ଣ। ସେ କାହିଁକିନା ଓଠକୁ ହିଁ ଛୁଉଁଛନ୍ତି। ପ, ଫ, ବ, ଭ, ମ କେଉଁଠି ଉଚ୍ଚାରଣ ହେଉଛନ୍ତି ନା ଓଠକୁ ସ୍ପର୍ଶ କରିକିନା ଉଚ୍ଚାରଣ ହେଉଛନ୍ତି। ଯେମିତି ଆମ ଓଠ ଓଠକୁ ଓଠ ଲାଗିଯାଉନି ପ କହିଲା ବେଳକୁ? ପ ଓଠକୁ ଓଠ ଲାଗିଯାଉଛି, ଫ ଓଠକୁ ଓଠକୁ ବି ଲାଗିଯାଉଛି, ବ, ଭ, ମ ସେ ଓଠକୁ ଓଠ ଲାଗିଯାଉଛି ନା ନାହିଁ? ସେଥିପାଇଁ ତାକୁ କ'ଣ କୁହନ୍ତି? ଓଷ୍ଠ୍ୟ ବର୍ଣ୍ଣ ବୋଲିକିନା କୁହନ୍ତି। ତାହେଲେ ଏକ୍ଜାମରେ ଏମିତି ପଡ଼େ, କ ବର୍ଗୀୟକୁ କେଉଁ ବର୍ଣ୍ଣ କୁହାଯାଏ, ଚ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ, ଟ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ, ତ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ, ପୁଣି ପ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ସର୍ଟ ଫର୍ମ ବି ଲେଖିଦେଇଛି, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ସବୁଗୁଡ଼ାକର କ'ଣ ଫାଷ୍ଟ ଅକ୍ଷର ଗୁଡ଼ିକ ଆମେ ଦେଖିବା, ସେ କ'ଣ ହେଉଛି ଗୋଟେ ସର୍ଟ ଫର୍ମ ହେଇଯାଉଛି। କ, ଚ, ଟ, ତ, ପ, କ, ତା, ମୁ, ଦ। କରେ ହେଲା କ ବର୍ଗ, କରେ ହେଲା କଣ୍ଠ୍ୟ ବର୍ଣ୍ଣ, ଚରେ ହେଲା ଚ ବର୍ଗ, ତାର ହେଲା ତାଲବ୍ୟ ବର୍ଣ୍ଣ, ଟରେ ହେଲା ଟ ବର୍ଗ, ମୁରେ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ତରେ ହେଲା ତ ବର୍ଗ, ଦରେ ହେଲା ଦନ୍ତ୍ୟ ବର୍ଣ୍ଣ, ପରେ ହେଲା ପ ବର୍ଗ, ଓରେ ହେଲା ଓଷ୍ଠ୍ୟ ବର୍ଣ୍ଣ। ତାର ମନେ ରଖିବେ, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ଏମିତି କଣ ଏକ୍ଜାମରେ ଆସେ, ପ ଫ କେଉଁ ବର୍ଣ୍ଣ? ପ ଯଦି ଜାଣିଥିବେ ପ ଫ କେଉଁଟା ପ ବର୍ଗରେ ଯାଉଛି, ତାପରେ ମନେ ରଖିଥିବେ ପଟା ଓ, ମାନେ ଓଷ୍ଠ୍ୟ ବର୍ଣ୍ଣ। ଏମିତି ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ କରିବ, ସର୍ଟ ଫର୍ମ ହିଁ ମନେ ରଖିବେ। ତାପରେ ଦେଖିବା କ'ଣ ହେଇଛି। ଏଇ ପାଞ୍ଚଟି ଯାକ ବୁଝିପାରିଥିବେ। ତାପରେ କ'ଣ ଦେଖିବା ନା ଅବର୍ଗୀୟ ବ୍ୟଞ୍ଜନ। ଫାଷ୍ଟ କ'ଣ ଜାଣିଲେ? ବର୍ଗୀୟ ବ୍ୟଞ୍ଜନ ଜାଣିଲେ, 25ଟି ଥିଲା। ତାପରେ ଅବର୍ଗୀୟ ଜାଣି ସେଇଟା ଜାଣିଥିଲେ କେଉଁଠୁ? କ ଠାରୁ ମ ପର୍ଯ୍ୟନ୍ତ ଆମେ କ'ଣ କହୁଥିଲେ? ବର୍ଗୀୟ ବ୍ୟଞ୍ଜନ କହୁଥିଲେ। ପୁଣି ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ କେତୋଟି ନା ମ ସରିଲେ ତାପରେ କେଉଁଠି ଆସିଲେ? ତାପରେ କ'ଣ ଆରମ୍ଭ ହେଲା? ଅନ୍ତସ୍ଥ ଜ। ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ, ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କେତୋଟି ଅଛି ବର୍ଣ୍ଣ ନା 13ଟି ବର୍ଣ୍ଣ ଅଛି। ସେ 13ଟି ବର୍ଣ୍ଣକୁ ଆମେ କ'ଣ କହିବା? ଅବର୍ଗୀୟ ବ୍ୟଞ୍ଜନ ବୋଲିକିନା କହିବା। କ'ଣ କହିବା ନା ଅବର୍ଗୀୟ ବ୍ୟଞ୍ଜନ ବୋଲିକିନା କହିବା। ସରି, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସେ ଯେଉଁ 13ଟି ବର୍ଣ୍ଣକୁ ଆମେ କ'ଣ କହିବା ନା ଅବର୍ଗୀୟ ବ୍ୟଞ୍ଜନ କହିବା। କ'ଣ କହିବା ନା ଅବର୍ଗୀୟ ବ୍ୟଞ୍ଜନ ବୋଲିକିନା କହିବା। କେତେ ଜଣ ସେ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ କ'ଣ କହି ତାର ନିର୍ଦ୍ଦିଷ୍ଟ ବର୍ଣ୍ଣରେ ତାକୁ କ'ଣ କରାଯାଇଛି? ବିଭକ୍ତ କରାଯାଇନି, ହେଲେ ବି ତାକୁ କେତେ ଗୁଡ଼ିକ ବର୍ଣ୍ଣରେ ତାକୁ ବିଭକ୍ତ କରାଯାଇଛି। କ'ଣ କ'ଣ ଗୁଡ଼ା ସେଗୁଡ଼ା ସବୁ ଦେଖିବା। ଗୋଟେ ତାକୁ କ'ଣ ବିଭକ୍ତ କରାଯାଇଛି? ଫାଷ୍ଟ ହେଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁଟା କେଉଁଟା ନା ଜ, ୟ, ର, ଳ, ଲ, ୱ। ଏଇ କ'ଣ ଏଇ ଛଅଟି ଯାକ ଆମେ କ'ଣ କୁହନ୍ତି? ଅନ୍ତସ୍ଥ ବର୍ଣ୍ଣ ବୋଲିକିନା କୁହନ୍ତି। ଏହାକୁ ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ପଢ଼ିଥିବ ଜଟା କେଉଁ ବର୍ଣ୍ଣରେ, ଅପସନ୍ ଦେଇଥିବ ଅନ୍ତସ୍ଥ ବର୍ଣ୍ଣ କି ଆଉ କ'ଣ କ'ଣ ସବୁ ଦେଇଥିବ, ତା ଦେହରେ ଆପଣ କ'ଣ ଟିକ୍ କରିବେ ନା ଅନ୍ତସ୍ଥ ବର୍ଣ୍ଣ କରିବେ। ଏମିତି ପଢ଼ିପାରିଥିବେ ଅନ୍ତସ୍ଥ ବର୍ଣ୍ଣକୁ କେଉଁ ବର୍ଣ୍ଣ ନାମରେ ପରିଚିତ କରାଯାଇଛି? ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ନାମରେ ବି ପରିଚିତ କରାଯାଇଛି। ଅନ୍ତସ୍ଥ ବର୍ଣ୍ଣ ମାନେ କ'ଣ? ସେ ମଝିରେ ଅଛନ୍ତି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ଅନ୍ତସ୍ଥ ବୋଲିକିନା। ଅନ୍ତ ମାନେ କ'ଣ? ମଧ୍ୟରେ କି ନୁହଁ? ସେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ରହିଥିବାରୁ ତାକୁ କ'ଣ କୁହନ୍ତି ନା ଅନ୍ତସ୍ଥ ବର୍ଣ୍ଣ ବୋଲିକିନା କୁହାଯାଏ। କେଉଁଟା କେଉଁଟାକୁ? ଜ, ୟ, ର, ଳ, ଲ, ୱ, ଏଗୁଡ଼ାକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ତାପରେ ଆଉ ଗୋଟେ କ'ଣ ବିଭକ୍ତ କରାଯାଇଛି ନା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା ଯେଉଁଠାରେ କ'ଣ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ତାକୁ ଉଚ୍ଚାରଣ ସମୟରେ ଆମ ମୁଖରୁ କ'ଣ ହେଇଥାଏ? ଅଧିକ ଉଷ୍ମ କ'ଣ ହେଇଥାଏ? ନିର୍ଗତ ହୋଇଥାଏ, ତାକୁ ଆମେ କ'ଣ କହିବା? ଉଷ୍ମ ବର୍ଣ୍ଣ ବୋଲିକିନା କହିବା। ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏଇ ଚାରୋଟିକୁ ଯେଉଁ ଆମେ କ'ଣ କୁହନ୍ତି ନା ଉଷ୍ମ ବର୍ଣ୍ଣ। ମନେ ରଖିବେ, ଉଷ୍ମ ବର୍ଣ୍ଣ କାହାକୁ କାହାକୁ କୁହାଯାଏ? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏଇ ଚାରୋଟିକୁ ଆମେ କ'ଣ କୁହନ୍ତି? ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହିଁକି କହିବା ନା ଉଚ୍ଚାରଣ ସମୟରେ ମୁଖରୁ କ'ଣ ହେଇଥାଏ? ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ସେଥିପାଇଁ ତାକୁ କ'ଣ କୁହନ୍ତି ନା ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆଉ ଗୋଟେ କ'ଣ ଡିଭାଇଡ଼ କରାଯାଇଛି? ଅଯୋଗବାହ ବର୍ଣ୍ଣ। କେଉଁଟାରେ ଅଯୋଗବାହ? ଅଯୋଗବାହ ମାନେ କ'ଣ? ସିଏ ଗୋଟେ କୌଣସି ଗୋଟେ ଯେକୌଣସି ବର୍ଣ୍ଣର ଆଶ୍ରୟ ନେଇକିନା ହିଁ ଉଚ୍ଚାରଣ ହେବ, ନିଜେ ନିଜେ ହିଁ ଯାଇପାରିବନି, ଆଉ ଜଣଙ୍କର ଆଶ୍ରୟ ନେବ। ଏହି ବର୍ଣ୍ଣ ଗୁଡ଼ିକ କ'ଣ କରନ୍ତି ନା ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତାକୁ ସେଥିପାଇଁ କ'ଣ କୁହାଯାଏ ନା ଅଯୋଗବାହ ବର୍ଣ୍ଣ କୁହାଯାଏ। ଆଶ୍ରୟ ହୋଇଥିବାରୁ ତାକୁ କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ଆଶ୍ରିତ ଯେହେତୁ ଆଶ୍ରୟ ନେଉଛନ୍ତି, ତେଣୁ ଆମେ ତାକୁ କ'ଣ କହୁଛନ୍ତି ନା ଆଶ୍ରିତ ବର୍ଣ୍ଣ ବୋଲିକିନା କହୁଛନ୍ତି। ଯେହେତୁ ସେ ଆଶ୍ରିତ ନେଉଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ଆଶ୍ରିତ ବର୍ଣ୍ଣ କହୁଛନ୍ତି। ହେଲା, ଅଯୋଗବାହ ବର୍ଣ୍ଣ କାହାକୁ କହିବା? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆପଣମାନେ ଦେଖିବେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ କେବେ ବି ଏକା ଏକା କେବେ ଫାଷ୍ଟରେ କେବେ ଆସିଛନ୍ତି? ସେ ଗୋଟେ କେଉଁଠି ବର୍ଣ୍ଣ ହେଇକିନା ଆସିଛି? ଯାହାର ବି ହଉ କ'ଣ ହେଇଥିବ, ସେ ସାହାଯ୍ୟ ନେଇକି ତାଙ୍କ ସହ ହିଁ ସେ ଉଚ୍ଚାରଣ ହେଉଥିବ। ସେଥିପାଇଁ ତାକୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ କୁହନ୍ତି। କାହାକୁ କାହାକୁ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଉ ଗୋଟେ ଏଇଟା କ'ଣ ଆମର ଅବର୍ଗୀୟ ବ୍ୟଞ୍ଜନକୁ ଆମେ ଏତିକ ଏଇ ତିନିଟାରେ ହିଁ ବିଭକ୍ତ କରୁଥିଲେ। ଆଉ ଟୋଟାଲି ଏଇ ବର୍ଣ୍ଣମାଳାକୁ ବି ଆମେ କେତେ ଗୁଡ଼ାକରେ ବି ସବୁ ଡିଭାଇଡ଼ କରି ଆମେ ତା ଫାଷ୍ଟ ଜାଣିଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତା ଛଡ଼ା ବି ଆଉ କେତେ ଗୁଡ଼ାକରେ ବି କେତେ କେତୋଟି ଅକ୍ଷରକୁ ଆମେ ବି ବିଭକ୍ତ କରୁଛନ୍ତି ବା କେତେ ତାକୁ ଅଲଗା ଅଲଗା ବର୍ଣ୍ଣ ବି କୁହାଯାଏ। ଯେମିତିକି ଅନୁସାର ବି ଆଉ ହେଉଛି ଚନ୍ଦ୍ରବିନ୍ଦୁକୁ ଆମେ କ'ଣ କୁହନ୍ତି? ଅବିଭାଜ୍ୟ ବର୍ଣ୍ଣ। ତାକୁ କ'ଣ କୁହନ୍ତି? ଅବିଭାଜ୍ୟ ବର୍ଣ୍ଣ। କାହିଁକିନା ସେ ବିଭାଜ୍ୟ ହୁଅନ୍ତିନି, ଯାହା ସହିତ ହଉ ଗୋଟେ ମିଶିକିନା। ଯେମିତି ମାଂସ ଦେଖନ୍ତୁ, ମଟା ଗୋଟେ କ'ଣ ନା ଗୋଟେ ହେଉଛି ସେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଆସିଛି। ଏଠି ଅଁଳା, ଅ ସହିତ କ'ଣ ଚନ୍ଦ୍ରବିନ୍ଦୁ ଆସୁଛି। ସେ କେବେ ବିଭାଜ୍ୟ ହେଇକିନା ଏକା ରହିପାରନ୍ତି ନାହିଁ। ଯେମିତି ଆପଣମାନଙ୍କୁ କହିଲେ ଅଯୋଗ ଭାବରେ ସେ ଯାହାର ବି ହଉ କ'ଣ ହେବ, ଆଶ୍ରୟ ନେଇକିନା ହିଁ ଉଚ୍ଚାରିତ ହେବେ, ଏକା ବି ହେଇପାରିବେ ନାହିଁ, ଅଲଗା ବିଭାଜ୍ୟ ସେ ହେଇପାରିବେନି। ସେଥିପାଇଁ ତାକୁ କ'ଣ କୁହନ୍ତି? ଅବିଭାଜ୍ୟ। କାହିଁକିନା ସେ ବିଭାଜ୍ୟ ଡିଭାଇଡ଼ ହେଇପାରୁନାହାନ୍ତି, ବିଭାଜ୍ୟ ହେଇପାରୁନାହାନ୍ତି, ଏକା ଏକା ଉଚ୍ଚାରଣ ହେଇପାରୁନାହାନ୍ତି। ସେଥିପାଇଁ ତାକୁ ଆମେ କ'ଣ କହୁଛନ୍ତି? ଅବିଭାଜ୍ୟ ବର୍ଣ୍ଣ। କାହାକୁ କୁହନ୍ତି? ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ। ତାପରେ କ'ଣ? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ମାନେ କ'ଣ ଜାଣିଥିବେ, ଯେତିକି ଲାଷ୍ଟ ଆମର ରହିଗଲା କଚଟ। ତାପରେ ଆପଣଙ୍କୁ ମୁଁ ଯେତେବେଳେ କହିଥିଲି। ଦେଖନ୍ତୁ, ପୁରା ଲାଷ୍ଟ ଯେମିତି ଉ, ନି, ଣ, ନ, ମ, ପ୍ରତ୍ୟେକ ପ୍ରକାର ଇଏ ସବୁ ପଞ୍ଚମ ବର୍ଣ୍ଣ କି ନାହିଁ? ପ୍ରତ୍ୟେକ ବର୍ଗରେ ଇଏ କ'ଣ, ଇଏ ପାଞ୍ଚଟା ଲାଷ୍ଟ ଅକ୍ଷରକୁ ମନେ ରଖିଦେବେ, ଅ, ନିୟ, ଣ, ନ, ମ, ଏଇ ପାଞ୍ଚଟା ଯାକକୁ। ଆଉ ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ଯେହେତୁ ନେଉଛନ୍ତି, ଦେଖନ୍ତୁ ଅ, ନ, ଣ, ନ, ମ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ସମସ୍ତ କ'ଣ କରୁଛନ୍ତି ନା ଯେତେବେଳେ ଉଚ୍ଚାରଣ ହେଉଛନ୍ତି କାହାର ସାହାଯ୍ୟ ନେଉଛନ୍ତି? ନାସିକାର ସାହାଯ୍ୟ ନେଉଛନ୍ତି। ତେଣୁକରି ଏଗୁଡ଼ିକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ କହିବା। ଏଗୁଡ଼ିକୁ ସେଥିପାଇଁ ଅନୁନାସିକ ବର୍ଣ୍ଣ କହନ୍ତି। କାହାକୁ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ତା ସହିତ କେଉଁଟା? ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ତାକୁ କ'ଣ କହିବା ଆମେ? ଅନୁନାସିକ ବର୍ଣ୍ଣ କହିବା। ଅନୁନାସିକ ବର୍ଣ୍ଣ କ'ଣ ପାଇଁ କୁହାଗଲା ତାକୁ ଜାଣିଲେ? କାହିଁକିନା ସେ ନାସିକ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନେଉଛନ୍ତି ନା ନାସିକାର ସାହାଯ୍ୟ ନେଉଛନ୍ତି। ଏଇଟା ବି ବୁଝି ହେଇଥିବ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ। ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ ଦେଖନ୍ତୁ, ଅଳ୍ପ ପ୍ରାଣ ଗୋଟେ, ମହାପ୍ରାଣ ଗୋଟେ। ଅଳ୍ପ ପ୍ରାଣ, ପ୍ରାଣ ମାନେ ଜାଣିଛନ୍ତି ବାୟୁ, ଅଳ୍ପ ମାନେ ହେଲା ଅଳ୍ପ ଯେଉଁଟାରେ ବାୟୁ ଉଚ୍ଚାରଣ ହେଉଥିବ, ଯେଉଁଟାରେ ମହାପ୍ରାଣ ମାନେ ଯେଉଁଟାରେ ବେଶୀ ବାୟୁ ନିର୍ଗତ ହେଉଥିବ। ଯେଉଁଠି ଅଳ୍ପ ବାୟୁ ନିର୍ଗତ ହେଉଛି ତାକୁ କ'ଣ କହିବା? ଅଳ୍ପ ପ୍ରାଣ। ଯେଉଁଠି ବେଶୀ ବାୟୁ ନିର୍ଗତ ହେଉଛି ତାକୁ କ'ଣ କହିବା ନା ମହାପ୍ରାଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ ସେହି ବର୍ଣ୍ଣମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ତାକୁ କ'ଣ କୁହନ୍ତି ନା ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହନ୍ତି, କାହିଁକି ନା ସେ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହେଉଛି। କେଉଁଟା କେଉଁଟା ସବୁ ଅଳ୍ପ ବାୟୁ ନିର୍ଗତ ହେଉଛନ୍ତି ସେଇଟା ବି ଆମେ ଦେଖିବା। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ। ଦେଖନ୍ତୁ, ସେଇ ପାଞ୍ଚଟି ବର୍ଗକୁ ଆପଣ ଯଦି ଭଲସେ ମନେ ରଖିବେ ତାହେଲେ ସବୁ କିଛି କୋଶ୍ଚିନ୍ କ'ଣ କରିବେ, ଆଟେମ୍ପ୍ଟ ନେଇପାରିବେ। ତେଣୁକରି ସେଇ ପାଞ୍ଚଟି କ'ଣ ବର୍ଗକୁ ଭଲସେ ପୁରା ମନେ ରଖିବେ। ଯେମିତି ସର୍ଟ ଫର୍ମ କହିଦେଲି, କଚଟ ତପ କ ତା ମୁ ଦ ଓ, ସେଇଭଳିଆ କରିକିନା ମନେ ରଖିବେ। ପ୍ରତ୍ୟେକ ବର୍ଗରେ କ'ଣ ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ କେଉଁଟା କେଉଁଟା? ପ୍ରଥମ କେଉଁଟା? କ। ଦେଖିବା ଫାଷ୍ଟ କ ବର୍ଗରେ। କ ବର୍ଗରେ ପ୍ରଥମ, ତୃତୀୟ, ପଞ୍ଚମ କିଏ କିଏ? କ ବର୍ଗରେ କ, ଗ, ଉଁ। କ ପରେ କେଉଁଟା ଆସିଲା? ଚ। ଚ ବର୍ଗରେ କିଏ? ଚ, ଜ, ନିୟ, କ, ଚ। ତାପରେ ଆସିଲା ଟ। ଟରେ କିଏ ପ୍ରଥମ, ତୃତୀୟ, ପଞ୍ଚମ? ଟ, ଡ, ଣ। ତାପରେ କ, ଚ, ଟ। ତାପରେ କେଉଁଟା ଆସିଲା? ତ। ତ ବର୍ଗରେ କିଏ ଆସିଲା? ତ, ଦ, ନ। କ, ଚ, ଟ, ତ। ପରେ କେଉଁଟା ଆସିଲା? ପ ବର୍ଗରେ ପ, ବ, ମ। ପାଞ୍ଚଟା ହେଇଗଲା କି ନାହିଁ? ସବୁର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ତାକୁ କ'ଣ କହିବା? ଅଳ୍ପ ପ୍ରାଣ ବ୍ୟଞ୍ଜନ କହିବା, କାହିଁକି ନା ସେମାନେ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ହିଁ ନିର୍ଗତ ହେଉଛି, ସେଥିପାଇଁ ତାକୁ କ'ଣ କହୁଛନ୍ତି? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲିକିନା କହୁଛନ୍ତି। ସେତିକ ବର୍ଣ୍ଣ ଆଉ କାହାକୁ ଆଉ କିଏ କିଏ ଆଡ଼୍ ହେଇଛନ୍ତି ନା ଜ, ର, ଳ ଆଉ ଅ। ଜ, ର, ଳ, ଉ ଆଉ ହେଲା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କୁହନ୍ତି ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲିକିନା କୁହନ୍ତି। କ'ଣ ପାଇଁ କୁହନ୍ତି ଅଳ୍ପ ପ୍ରାଣ ବ୍ୟଞ୍ଜନ? କାହିଁକି ନା ସେଇଟାରେ ଅଳ୍ପ ବାୟୁ ନିର୍ଗତ ହେଉଛି। ତାହେଲେ ଅଳ୍ପ ପ୍ରାଣ ଗଲା। ଅଳ୍ପ ପ୍ରାଣରେ ଠିକ୍ ଓଲଟାଟା କ'ଣ? ମହାପ୍ରାଣ। ମହାପ୍ରାଣରେ କ'ଣ ହେଇଥାଏ ନା ବେଶୀ ବାୟୁ ନିର୍ଗତ ହୋଇଥାଏ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ ସେଇ ବର୍ଣ୍ଣ ଗୁଡ଼ିକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ତାହେଲେ ପ୍ରଥମ, ତୃତୀୟ, ପଞ୍ଚମ ଯାଇଥିଲା, କେଉଁଟା କେଉଁଟା ବାକି ଥିଲା? ଦ୍ୱିତୀୟ ଆଉ ଚତୁର୍ଥ। କ ବର୍ଗରେ ଦ୍ୱିତୀୟ ଚତୁର୍ଥରେ କିଏ ଅଛନ୍ତି? ଖ ଆଉ ଘ। କ, ଚ, ଚରେ କିଏ କିଏ? ଛ ଆଉ ଝ। ଟରେ ଠ ଆଉ ଢ। ତ, ଥ ଆଉ ଧ। ପ, ଫ ଆଉ ଭ। ଏଇ ଦ୍ୱିତୀୟ ଚତୁର୍ଥ ବର୍ଣ୍ଣ, ତା ସହିତ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ। ଏଗୁଡ଼ାକ ବି ଆମେ ଜାଣିଥିଲେ। ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ କ'ଣ ଉଷ୍ମ ବର୍ଣ୍ଣ ବି କହୁଥିଲେ, କାହିଁକିନା ତାର ଅଧିକ ଉଷ୍ମତା ନିର୍ଗତ ହେଉଥିଲା। ତାମାନେ ଅଧିକ ବାୟୁ ବି ନିର୍ଗତ ହେଉଛି କି ନାହିଁ? ଅଧିକ ବାୟୁ ବୋଲି ତ ଅଧିକ ଉଷ୍ମ ଆସୁଛି ନା ନାହିଁ? ତାକୁ ଆମେ କ'ଣ କୁହନ୍ତି? ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ମନେ ରଖିବେ, ଅଳ୍ପ ପ୍ରାଣ ବ୍ୟଞ୍ଜନ ଯେଉଁଟା ଯେଉଁଟା ଗଲା, ଯେଉଁଟା ଯେଉଁଟା ବାକି ରହିଲା ସେଇଟା କେଉଁଟାରେ ଯିବ? ମହାପ୍ରାଣ ବ୍ୟଞ୍ଜନରେ ଯିବ। ମନେ ରଖିବ, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ, ମହାପ୍ରାଣ ବ୍ୟଞ୍ଜନ କାହାକୁ କାହାକୁ କୁହାଯାଏ। ତାପରେ କ'ଣ ଆସିଲା? ଅଘୋଷ ବ୍ୟଞ୍ଜନ। ଆଉ ଗୋଟେ ହେଲା କ'ଣ? ସହଘୋଷ ବ୍ୟଞ୍ଜନ। ଅଘୋଷ, ସଘୋଷ, ଅ ସ। ମନେ ରଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକରେ କ'ଣ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ ଆମର କମ୍ପିତ ହୋଇନଥାଏ, ଯେଉଁଠି ହୋଇନଥିବ ତାକୁ କ'ଣ କହିବା? ଅଘୋଷ ବ୍ୟଞ୍ଜନ କହିବା। ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଏଗୁଡ଼ିକ ଉଚ୍ଚାରଣ ସମୟରେ କ'ଣ ହେବ? ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। କେଉଁଟା କେଉଁଟା? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ। କ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ କିଏ? କ ଆଉ ଖ। କ, ଚ, ଚ, ଛ। କ, ଚ, ଟ। ଟରେ କେଉଁଟା ହେଲା? ଟ ଆଉ ଠ। କ, ଚ, ଟ, ତ। ତ ଆଉ ଥ। ପ, ପ ଆଉ ଫ। ଏତିକ କ, ଚ, ଟ ତାପରେ ଗଲା। ଆଉ ତା ସହିତ କ'ଣ? ତାଲବେଶ, ମୂର୍ଦ୍ଧନ୍ୟସ ଆଉ ଦନ୍ତେଶ, ଏ ତିନିଟା ଯାକ ସ। ଆଉ ତା ସହିତ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣକୁ ଆମେ କ'ଣ କୁହନ୍ତି? ଅଘୋଷ ବ୍ୟଞ୍ଜନ ବୋଲିକିନା କୁହନ୍ତି। ତାକୁ କ'ଣ କୁହନ୍ତି? ଅଘୋଷ ବ୍ୟଞ୍ଜନ କୁହାଯାଏ। ତାପରେ କିଏ ଆସିଲା? ସଘୋଷ ବ୍ୟଞ୍ଜନ।
ତାହେଲେ ସେଠି କ'ଣ ଜାଣିଥିଲେ? ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ଏଠି କ'ଣ ହେଇଥିବ? ତାର ଓଲଟାଟା ହିଁ ଠିକ୍ ହେଇଥିବ। ସ୍ୱରତନ୍ତ୍ରୀ କ'ଣ ହେଇଥିବ? କମ୍ପିତ ହୋଇଥିବ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ତାକୁ କ'ଣ କୁହାଯାଏ? ଯେଉଁଠି ସ୍ୱରତନ୍ତ୍ରୀ କମ୍ପିତ ହେବ, ତାକୁ କ'ଣ କହିବା ନା ସଘୋଷ ବ୍ୟଞ୍ଜନ ବୋଲିକିନା କହିବା। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କେଉଁଟା କେଉଁଟା ଯାଇଥିଲା? ପ୍ରଥମ, ଦ୍ୱିତୀୟ ଯାଇଥିଲା। କ'ଣ କ'ଣ ପଳେଇଥିଲା? ତୃତୀୟ, ଚତୁର୍ଥ, ପଞ୍ଚମ ଯାଇଥିଲା। ତା ସହିତ ଜ, ର, ଳ, ୱ। କ'ଣ କ'ଣ? ଜ, ର, ଳ, ୱ। ତାହେଲେ ଦେଖିନେବା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମରେ କେଉଁ କେଉଁ ବର୍ଣ୍ଣ ସବୁ ଅଛନ୍ତି, କେଉଁ କେଉଁ ବର୍ଣ୍ଣ ଅଛନ୍ତି। କ ବର୍ଗରେ କେଉଁ ବର୍ଣ୍ଣ ଅଛି? କ, ଗ, ଘ, ୱ। ତାପରେ ଆସିଲା ଚରେ କେଉଁଟା କେଉଁଟା? ଜ, ଝ, ନିୟ। କ, ଚ, ଟ, ଟରେ ଡ, ଢ, ଣ। ତାପରେ ତ, ଦ, ଧ, ଦନ୍ତେ ନ, ପ, ବ, ଭ, ମ। କ, ଚ, ଟ ତାପରେ ହେଇଗଲା କି ନାହିଁ? ତା ସହିତ କ'ଣ? ଜ, ର, ଳ, ୱ। ସବୁ ମନେ ରଖିବେ। ଅଳ୍ପ ପ୍ରାଣ କାହାକୁ କୁହାଯାଏ, ମହାପ୍ରାଣ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ, ସଘୋଷ କାହାକୁ କୁହାଯାଏ, ଅନୁନାସିକ କାହାକୁ କୁହାଯାଏ, ଅଯୋଗବାହ କାହାକୁ, ଅଶ୍ମବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଅବର୍ଗୀୟ, ବର୍ଗୀୟ, ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, କେଉଁଠୁ କେତେ ଯାଏଁ ବ୍ୟଞ୍ଜନ ବର୍ଣ୍ଣ, ସବୁଠି କ'ଣ କରିବେ ନା ମନେ ରଖିବେ। ଭଲସେ ପଢ଼ିଲେ କ'ଣ କରିବେ? ବହୁତ ସାରା କ୍ୱେଶ୍ଚନ୍ ୟା ଦେହରୁ ଆସେ, ଆଟେମ୍ପ୍ଟ ନେଇପାରିବେ। ଓଡ଼ିଆ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଖାଲି ଟିକେ ରିଭାଇଜ୍ ଦରକାର। ରିଭାଇଜ୍ କଲେ ଆପଣ କ'ଣ କରିବେ? ସବୁର କ୍ୱେଶ୍ଚନ୍ କ'ଣ କରିବେ? ଆଟେମ୍ପ୍ଟ ନେଇପାରିବେ। OSSC ହଉ କି ସେ B.Ed entrance ହଉ କି CHT ହଉ କି JT ହଉ କି OTET, OSSTET, ସବୁରେ କ'ଣ ହେବ? ଆପଣମାନେ ଭଲ କରିପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। Thanks for watching. Jay Jagannath.